ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦିଲ୍ଲୀରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିଣତ ହୋଇଛି। ନୂଆଦିଲ୍ଲୀ ଆସନରୁ ହାରିଛନ୍ତି ଅରବିନ୍ଦ କେଜରିୱାଲ, ଆଉ ଜିତିଛନ୍ତି ବିଜେପି ପ୍ରାର୍ଥୀ ପରବେଶ ବର୍ମା। ଟ୍ରେଣ୍ଡ ଅନୁସାରେ ବିଜେପି ଏଠାରେ ସରକାର ଗଢ଼ିବାକୁ ଯାଉଛି ଆଉ ଆମ୍ ଆଦମୀ ପାର୍ଟିର ଦବଦବା ଶେଷ ହେବାକୁ ଯାଉଛି। ତେବେ ଦିଲ୍ଲୀରେ ଆପର ଏଭଳି ପ୍ରଦର୍ଶନ ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାମାଜିକ କର୍ମୀ ଆନ୍ନା ହଜାରେ। ସେ କହିଛନ୍ତି, ମୁଁ ସବୁବେଳେ କହେ ପ୍ରାର୍ଥୀଙ୍କ ବ୍ୟବହାର, ତାଙ୍କ ବିଚାର ଶୁଦ୍ଧ ହେବା ଦରକାର। ଜୀବନରେ କୌଣସି ଦାଗ ନ ହେବା ଦରକାର। ଭଲ ଗୁଣରେ ମତଦାତାଙ୍କ ବିଶ୍ୱାସ ବଢ଼ିଥାଏ। ମୁଁ କେଜରିୱାଲଙ୍କୁ ଏହିସବୁ କଥା କହିଥିଲି, ହେଲେ ସେ ଧ୍ୟାନ ଦେଇନଥିଲେ। ସେ ମଦ ଉପରେ ଫୋକସ କରିଥିଲେ। ସେ ସତ୍ତା ବଳରେ ଖୁସି ଥିଲେ। ବିଚାର ଶୁଦ୍ଧ ହେବା, ଜୀବନ ନିଷ୍କଳଙ୍କ ହେବା, ଜୀବନରେ ତ୍ୟାଗ ହେବା, ଏହିସବୁ ଗୁଣ ରହିଲେ ମତଦାତାଙ୍କ ବିଶ୍ୱାସ ରହିବ ଯେ ପ୍ରାର୍ଥୀ ଆମ ପାଇଁ କିଛି କରିବ।
मैं पहले से बताता कि चुनाव लड़ते समय उम्मीदवार का आचार शुद्ध होना, विचार शुद्ध होना, जीवन निष्कलंक होना, जीवन में त्याग होना और अपने अपमान करने की शक्ति होना, ये गुण अगर उम्मीदवार में है तो मतदारों को विश्वास आता है ये हमारे लिए कुछ करने वाला है। मैं बार बार बताते गया, लेकिन उनके दिमाग में नहीं आया। और आखिर शराब के बारे में उन्होंने एक मुद्दा उठाया कि शराब की दुकान, उसमें शराब की बात क्यों आ गई? पैसा, धन और दौलत इसमें बह गया।
ସେପଟେ ଆନ୍ନା ହଜାରେ ରାଜନୀତିରେ ଯୁବାଙ୍କୁ ଆସିବା ଉପରେ କହିଛନ୍ତି କି ଯୁବା ଶକ୍ତି ଆମ ରାଷ୍ଟ୍ର ଶକ୍ତି। ଯୁବା ଶକ୍ତି ଜାଗ୍ରତ ହେଲେ ଦେଶ ତିଆରି ହେବ। ମୁଁ ଯେତେବେଳେ 17 ବର୍ଷର ଥିଲି, ସେତେବେଳେ ନିଷ୍ପତ୍ତି ନେଇଥିଲି ଯେଉଁ ଯାଏଁ ବଞ୍ଚିବି ସମାଜ ଆଉ ଦେଶ ପାଇଁ କାମ କରିବି। ଯେତେବେଳେ ବି ମରିବି ଦେଶର ସେବା କରି ମରିବି। Bureau report, Sunstar TV.